ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଗତକାଲି 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଆଗାମୀ 4 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ଲହରୀ ଜାରି ରହିବ। ଗତକାଲି ଟିଟଲାଗଡ଼ରେ ସର୍ବାଧିକ 45.5 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ବଲାଙ୍ଗୀରରେ 44.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସେହିପରି ଝାରସୁଗୁଡ଼ାରେ 43.2 ଡିଗ୍ରୀ ରହିଥିଲା। ଆଜି ଅପରାହ୍ନରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ସାରା ରାଜ୍ୟରେ ଜାରି ରହିଛି ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ। ଗତକାଲି 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ସୋନପୁରରେ ସର୍ବାଧିକ ତାପମାତ୍ରା ରହିଥିଲା ଏବଂ ଟିଟଲାଗଡ଼ରେ ତାଠାରୁ ଅଧିକ ତାପମାତ୍ରା ରହିଥିଲା। 45.5 ଡିଗ୍ରୀ ତାପମାତ୍ରା ରହିଥିଲା ଟିଟଲାଗଡ଼ରେ, ଯାହାକି ଟିଟଲାଗଡ଼ରେ ଅଧିକ ମାତ୍ରାରେ ଗରମ ଅନୁଭୂତ ହୋଇଥାଏ। ସେଠାରେ ପାରଦ ମଧ୍ୟ ଅଧିକ ରହିଥାଏ। ଟିଟଲାଗଡ଼କୁ ସେଥିପାଇଁ ତତଲାଗଡ଼ ମଧ୍ୟ କୁହାଯାଏ। ବର୍ତ୍ତମାନ ସାରା ରାଜ୍ୟ କଥା ଯଦି କହିବା, ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ ରହିଛନ୍ତି। ସମୀକ୍ଷା, ସାରା ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଏ ସୂଚନା ମଧ୍ୟ ରହିଛି ଆଗକୁ ତାପମାତ୍ରା ଆହୁରି ବଢ଼ିବ। ଆପଣଙ୍କ ପାଖରେ କ'ଣ ରହିଛି ଅଧିକ ସୂଚନା ସମୀକ୍ଷା?
ନିଶ୍ଚିତ ଭାବରେ ପ୍ରିୟଙ୍କା, ମୁଁ କହିବି ଯେ ଯେଉଁ ଯାହା ପାଣିପାଗ ବିଭାଗ ପୂର୍ବରୁ ଆକଳନ କରିଥିଲା ଯେ ଗ୍ରୀଷ୍ମ ପ୍ରଭାବ ରହିବ ଆଭ୍ୟନ୍ତରୀଣ ଓଡ଼ିଶାରେ, ପ୍ରକୃତରେ ଗ୍ରୀଷ୍ମ ପ୍ରଭାବର ବର୍ତ୍ତମାନ କୌଣସି ସୂଚନା ମିଳିନାହିଁ। ଆଜି ପ୍ରକୃତରେ ଦିନ ଗୋଟାଏ ପରେ ଜଣାପଡ଼ିବ ଯେ ଆଭ୍ୟନ୍ତରୀଣ ଓଡ଼ିଶାରେ କିଭଳି ଭାବରେ ତାପମାତ୍ରା ରହିଛି। କିନ୍ତୁ ଏବେ ସାରା ଓଡ଼ିଶାରେ ହଟ୍ ୱେଦର ଯେଉଁଟା ଆମେ କହୁଛେ, ଅସହ୍ୟ ତାତି, ଗ୍ରୀଷ୍ମ ପ୍ରବାହ ନୁହେଁ, ଅସହ୍ୟ ତାତି ରହିବ, ଯେଉଁଠିକି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 45 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତା ସହ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ରହିଛି। 40 ଡିଗ୍ରୀ ଉପରେ ଏସବୁ ସହରରେ ତାପମାତ୍ରା ରହିବ ଏବଂ ପାଖାପାଖି 10ରୁ 11 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ବିଶେଷ କରି ଯେଉଁ ହ୍ୟୁମିଡିଟି ଲେବୁଲ ବର୍ତ୍ତମାନ ରହିଛି ସାରା ଓଡ଼ିଶାରେ, ତାହା ଅତ୍ୟଧିକ ରହିଛି, ଯାହାଫଳରେ କି ଆମକୁ ଅତ୍ୟନ୍ତ ଗରମ ଅନୁଭୂତ ହେବା ସହ ସୂର୍ଯ୍ୟଙ୍କର ଅଲ୍ଟ୍ରା ଭାଓଲେଟ୍ ରେ ଆମକୁ ଅତିଷ୍ଠ କରୁଛି ଏବଂ ଯାହାକି ଆମକୁ ଫୋଡ଼ି ଫୋଡ଼ି ଲାଗୁଛି। ସେଥିପାଇଁ ଆମେ ଭାବୁଛେ ଖରା ବହୁତ ବଢ଼ିଯାଇଛି। ନିହାତି ଭାବରେ ମୁଁ କହିବି ଖରା ବଢ଼ିଛି, କିନ୍ତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବର କୌଣସି ସୂଚନା ଆସିନାହିଁ। ଆଜି ଦିନ ଗୋଟାଏ ପରେ ପାଣିପାଗ ବିଭାଗ ସୂଚନା ଦେବ ଯେ ପ୍ରକୃତରେ କେଉଁ କେଉଁ ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ରହିବ। କିନ୍ତୁ ଆଉ ଗୋଟିଏ କଥା ମୁଁ ପ୍ରିୟଙ୍କା ସୂଚନା ଦେବାକୁ ଚାହିଁବି ଯେ ଏଇଭଳି ୱେଦର ଯଦି ରହେ ତାହେଲେ ଆମକୁ ଫେଭରେବଲ କଣ୍ଡିସନ ହେବ ମୌସୁମୀ ଆସିବା ପାଇଁ। କେରଳାରେ ମୌସୁମୀ 5 କିମ୍ବା 6ରେ ହିଟ୍ କରିବ ବୋଲି ବା ଯେଉଁ ଅନସେଟ୍ ହେବ ବୋଲି ଆମେ ପୂର୍ବରୁ ଜାଣିଛେ। ଯଦି ସେଇ ସମୟରେ ହୁଏ ତ 10 ଭିତରେ ନିହାତି ଭାବରେ ଓଡ଼ିଶାରେ ମନସୁନ୍ ଛୁଇଁବ ଏବଂ ଇଏ ହେଉଛି ଫେଭରେବଲ କଣ୍ଡିସନ, ଯେଉଁଠିକି ତାତି ଅଧିକା ରହିଲେ କାଳବୈଶାଖୀ ହେବାର ସମ୍ଭାବନା ରହୁଛି। ଯାହା ଆମେ ଆଗରୁ ଜାଣିଛେ ଯେ କାଳବୈଶାଖୀ ଯଦି ବେଶୀ ଅତ୍ୟଧିକ ରହେ ତାହେଲେ ନିହାତି ଭାବରେ ଆମକୁ ମୌସୁମୀ ଛୁଇଁବାକୁ ଆଉ ବେଶୀ ଦିନ ରହିବ ନାହିଁ। ପ୍ରିୟଙ୍କା,
ନିହାତି ରୂପେ ସମୀକ୍ଷା, ଆପଣ ଯାହା କହୁଥିଲେ ଆଗକୁ ମଧ୍ୟ ତାତି ଆହୁରି ବଢ଼ିବ ଏବଂ ସମସ୍ତଙ୍କୁ ମଧ୍ୟ ସତର୍କ ରହିବାକୁ ପଡ଼ିବ। ଆପଣ ଯାହା କାଳବୈଶାଖୀ କଥା କହୁଥିଲେ, ଯେତେବେଳେ ତାତି ଅଧିକ ବଢ଼ିଥାଏ କାଳବୈଶାଖୀ ସନ୍ଧ୍ୟାରେ ଅପରାହ୍ନରେ ଗରମ ଅନୁଭୂତ ହୋଇଥାଏ ଏବଂ ସନ୍ଧ୍ୟା କଥା ଯଦି କହିବା କାଳବୈଶାଖୀ ମଧ୍ୟ ଆସିଥାଏ। ବର୍ତ୍ତମାନ ଏନେଇ କିଛି ସୂଚନା ରହିଛି କି ଆଜି କେଉଁ କେଉଁ ଜାଗାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି?
ବର୍ତ୍ତମାନ ସୁଦ୍ଧା ତ ଅପଡେଟ୍ ରିପୋର୍ଟ 11:30 ପରେ ଆସିବ ପାଣିପାଗ ବିଭାଗକୁ। କିନ୍ତୁ କଥା ହେଉଛି ଯେ ନିହାତି ଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି, ଯାହା ଆଗାମୀ ପ୍ରକୃତରେ 5ଟା ପରେ ହିଁ ତାର ସ୍ଥିତି ପରିସ୍ଥିତି ଜଣାପଡ଼ିବ, କାହିଁକିନା ବହୁତ ଆଗରୁ କାଳବୈଶାଖୀର ସୂଚନା ଆସେ ନାହିଁ। ତ ଯେମିତିକି 2 ଦିନ ତଳେ କୌଣସି ସୂଚନା ନଥିଲା, କିନ୍ତୁ 2 ଘଣ୍ଟା ଆଗରୁ କାଳବୈଶାଖୀ ଆସିଥିଲା ଏବଂ କଟକ ତା ଆଖପାଖ ଅଞ୍ଚଳରେ ଖୁବ୍ ଜୋରରେ ବର୍ଷିଥିଲା। ଠିକ୍ ସେଇଭଳି କାଳବୈଶାଖୀ ଉପକୂଳ ଓଡ଼ିଶାରେ ସୂଚନା ରହିଛି, କିନ୍ତୁ 2-3 ଘଣ୍ଟା ଆଗରୁ ପ୍ରକୃତରେ ଜଣାପଡ଼ିବ କାଳବୈଶାଖୀ ହେବ କି ନାହିଁ। କିନ୍ତୁ ଆମେ ଶୁଭ ସୂଚନା ମାନିବା, ଯେତେ ଗରମ ହେବ ବା ହଟ୍ ୱେଦର ରହିବ ତାହେଲେ ଆମକୁ ମୌସୁମୀ ଜଲ୍ଦି ଛୁଇଁବ ବୋଲି ଆମେ ଆଶା ରଖୁଛୁ।
ନିହାତି ରୂପେ ସମୀକ୍ଷା, ଆପଣ ଦେଖିଥିବେ ଯେତେବେଳେ ପଶ୍ଚିମ ଓଡ଼ିଶା କଥା ଆମେ ଯଦି କହିବା, ଯାହାକି ଟିଟଲାଗଡ଼ ମଧ୍ୟ ସର୍ବାଧିକ ତାପମାତ୍ରା ରହିଥାଏ ସବୁଦିନ, ତ ଆମେ ଯଦି କହିବା ଏଥର ମଧ୍ୟ ଗତକାଲି କଥା ମଧ୍ୟ ଯଦି କହିବା 45 ଡିଗ୍ରୀ ଉପରେ ମଧ୍ୟ ରହିଛି। ସେଭଳି ଭାବେ ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶା କଥା ଛାଡ଼ି ଦିଅନ୍ତୁ, ପୁରୀ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କଥା କୁହନ୍ତୁ, ଏ ସବୁ ଅଞ୍ଚଳରେ ବର୍ତ୍ତମାନ ତାପମାତ୍ରା ଅଧିକ ରହୁଛି। ଯେଉଁଠାରେ 40 ଡିଗ୍ରୀ ରହୁଛି ସେଠାରେ 45 ଡିଗ୍ରୀ ରହିଲା ଭଳି ଅନୁଭୂତ ହେଉଛି। ଏଭଳି ଆହୁରି କେତେ ଦିନ ଏଭଳି ଗରମ ଅନୁଭୂତ ହେବ, କାରଣ ଲୋକମାନେ ହନ୍ତସନ୍ତ ହେଲେଣି।
ନିଶ୍ଚିତ ଭାବରେ ଆମେ ଯେମିତି କହୁଛେ ଯେ ପଶ୍ଚିମ ଓଡ଼ିଶାରେ ପ୍ରକୃତରେ ସାଧାରଣତଃ ଭାବରେ ଖରାଦିନେ ଟିକେ ଅଧିକା ତାଙ୍କର ଟେମ୍ପରେଚର ରହେ ସେ ଏରିଆରେ।
ତାପମାତ୍ରା
କିନ୍ତୁ କଥା ହେଉଛି ଯେଉଁ ଫନି ଚାଲିଯାଇଛି ବର୍ତ୍ତମାନ, ଆମେ ଆଗରୁ ଆକଳନ କରିଥିଲୁ ମଧ୍ୟ, ଆମ ଡିସ୍କସନ୍ ମଧ୍ୟ ନ୍ୟୁଜ୍ 7 ଷ୍ଟୁଡ଼ିଓରେ ହୋଇଥିଲା ଯେ ପ୍ରକୃତରେ ଫନି ହିଁ ଖରାଟାକୁ ବେଶୀ ବଢ଼େଇ ଦେଇଛି। ଗଛପତ୍ର ଯେଉଁ ପୁରା ନଷ୍ଟ ହେଇଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସମୀକ୍ଷା, ଆପଣଙ୍କର ସମସ୍ତ ସୂଚନା ପାଇଁ।